ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ପରେ ଆଲର୍ଟ ହେଲା ଓଡିଶା ଅଗ୍ନିଶମ ବିଭାଗ। ଅଗ୍ନିଶମ ଡିଜି ଏସ୍କେ ଉପାଧ୍ୟାୟ ଓଡିଶା ଅଗ୍ନିଶମ ନିରାପତ୍ତା ଏବଂ ନିର୍ବାପକ ନିୟମ 2017କୁ କଡ଼ାକଡ଼ି କରିବାକୁ ଚିଠି ଲେଖିଛନ୍ତି। ହୋଟେଲ, ଲଜିଂ, ସିନେମା ହଲ୍, ଅତିଥି ଭବନ ଉପରେ ନଜର ଅଛି। ସେହିପରି ସରକାରୀ କୋଠା, ଉଚ୍ଚ ଅଟ୍ଟାଳିକା ଏବଂ ହସ୍ପିଟାଲ ନିରାପତ୍ତା ବାବଦରେ ମଧ୍ୟ ଅଡିଟ୍ କରାଯିବ। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନକଲ ବିଭିନ୍ନ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନି ନିରାପତ୍ତା ନେଇ ତ୍ରୁଟି ଥିଲେ 112 ଡାଏଲ କରି ସୂଚନା ଦେଇପାରିବେ। ଏହା ସହିତ ଅଗ୍ନି ନିରାପତ୍ତା ନେଇ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଆସୁନାହାନ୍ତି ପିଲା। କରୋନା ପରେ ସ୍କୁଲ ଖୋଲିବା ପରେ ପ୍ରାୟ 30% ପିଲା ସ୍କୁଲ ଆସୁନାହାନ୍ତି। ଏବେ ଉପସ୍ଥାନ ହାରାହାରି 70% ରହୁଛି। ଏହା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଅନୁପସ୍ଥିତ ପିଲାଏ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ସେମାନେ ପୁଣି କିପରି ସ୍କୁଲକୁ ଫେରିବେ, ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। ଏଣିକି ସ୍କୁଲର ଶିକ୍ଷକମାନେ ଅନୁପସ୍ଥିତ ଶିକ୍ଷାର୍ଥୀଙ୍କର ଘରକୁ ଯାଇ ଏହାର ବୁଝାସୁଝା କରିବେ, ସେମାନଙ୍କୁ ସ୍କୁଲ ଆସିବାକୁ ପ୍ରବର୍ତ୍ତାଇବେ। କେବଳ ସେତିକି ନୁହେଁ, ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ ସରକାର ଆରମ୍ଭ କରିଛନ୍ତି ତନାଘନା। ଏ ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମାଗିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଏଥିଲାଗି 10 ଦିନ ସମୟ ଦିଆଯାଇଛି। ତଥ୍ୟ ଆସିବାକୁ କିଛି ସମୟ ଲାଗିବ। ସମସ୍ତ ରିପୋର୍ଟ ଆସିବା ପରେ ବାସ୍ତବ କାରଣ ଜଣାପଡ଼ିବ। ଏହା ସହିତ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 16 ଏବଂ 30 ତାରିଖ ଛୁଟି ରହିବ ସମସ୍ତ ବିଦ୍ୟାଳୟ। ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଅବସରରେ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ପୂର୍ବରୁ ଏହି ଦୁଇ ଅବସରରେ ଛୁଟି ଦିଆଯାଇନଥିଲା।
ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
ଆସ୍କାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ଘଟଣାରେ ପୋଲିସର ତନାଘନା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ସରୋଜଙ୍କର ଫଟୋ ସହିତ ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ଅଧୀନସ୍ଥ ବିଭିନ୍ନ ଥାନାକୁ ଦିଆଯାଇଛି। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ବି ପୋଲିସ ଖୋଜାଖୋଜି କରୁଛି। ସରୋଜଙ୍କର ପରିବାର ଏବଂ ସମ୍ପର୍କୀୟମାନଙ୍କୁ ପଚରାଉଚରା କରାଯାଉଛି। ସନ୍ଦେହ କରାଯାଉଥିବା ସ୍ଥାନମାନଙ୍କରେ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ସୂର୍ଯ୍ୟନଗର ବାସଭବନରୁ ସରୋଜ କେଉଁଆଡ଼େ ପଳାଇଥିବା ଗତକାଲି ସରୋଜଙ୍କର ପୁଅ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ସରୋଜଙ୍କର ତଲାସି ଜାରି ରଖିଛି।
12 ତାରିଖକୁ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା କି ex MLA Aska constituency Saroj Kumar Padhi, ଯାଙ୍କର ଘର ହେଉଛି ରାଧାକୃଷ୍ଣ ଏନକ୍ଲେଭ, ୟୁନିଟ୍ 6, ଭୁବନେଶ୍ୱର, ସେ ତାଙ୍କର ଘରୁ ସକାଳ ପ୍ରାୟ 7ଟା ବେଳେ ସବୁ ଜରୁରୀ ସାମଗ୍ରୀ ସେଠି ରଖିକି, ତାଙ୍କର ଫୋନ୍, ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ମନି ପର୍ସ ସବୁ ଛାଡ଼ି ଦେଇକି ସେଠୁ କୁଆଡ଼େ ପଳେଇଛନ୍ତି। ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। Immediately capital police station IIC ଆଉ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ସେ ସବୁ ଡିସ୍କ୍ରିପସନ୍ ବି ଆମେ ସର୍କୁଲେଟ୍ କରିଛୁ। କେଉଁ କେଉଁ ଜାଗାରେ ସେ ଯାଇପାରନ୍ତି ଆଉ କେଉଁଠି ସେମାନେ ତାଙ୍କର କିଛି ଜଣାପଡ଼ିପାରିବ, ସବୁ ଦୃଷ୍ଟିରୁ ଖୋଜା ଚାଲୁଛି। ଆମେ ତାଙ୍କର ଯେତେ ବି ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ପଚରାଉଚରା କରୁଛୁ ଆଉ ସମସ୍ତଙ୍କୁ ଖବର ନେବାକୁ ଚେଷ୍ଟା କରୁଛୁ। ତା ସହିତ railway station, bus stand, airport ସବୁ ଜାଗାରେ ଆମର ଲୋକ ଯାଇକି ସର୍ଚ୍ଚ କରୁଛନ୍ତି और ଆମକୁ ଆଶା ଅଛି କି ସେ ଅତି ଶୀଘ୍ର ଆମେ ତାକୁ ଲୋକେଟ୍ କରିପାରିବୁ।
ଅବକାରୀ ଅଧୀକ୍ଷକଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ନୀନା ବେଉରିଆଙ୍କ ଘରୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ 6 ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆଉ ସେତେବେଳେ ଯେଉଁ ସମ୍ପତ୍ତି ବାହାରିଛି ତାକୁ ଦେଖି ସମସ୍ତେ ତାଜୁବ। ମାହାଙ୍ଗା ଥାନା ଆଇଆଇସି ଥିବା ତାଙ୍କର ସ୍ୱାମୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ଭିଜିଲାନ୍ସ। ଅବକାରୀ ଅଧୀକ୍ଷକ ନୀନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ ହୋଇଛି। କେଉଁଠୁ ଆଣିଲେ ଏତେ ଟଙ୍କା, କୁଆଡ଼େ ଏହାକୁ ନେଇ ଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
କାହିଁକି ମୁଁ ଆଗ ସାର୍ଙ୍କଠୁ ବୁଝି ସାରିଲା ପରେ ବାଇଟ୍ ଦେବି।
ଖାଲି ଗୋଟେ ନା, ଭିଜିଲାନ୍ସ ଯୋଉ କହୁଛି କୁଆଡ଼େ ଆପଣଙ୍କୁ ପାଇଲାନି, ଜଣେ ଗଭର୍ଣ୍ଣମେଣ୍ଟ ଅଧିକାରୀ ସେ ଚାହିଁଥିଲେ ଫୋନ ବି କରିପାରିଥାନ୍ତା, ପାଇଲାନି କଥା ଏମିତି କହିବାର ମାନେ କଣ?
ନା, ନାଇଁ, ସେଇଟା ଠିକ କଥା ନୁହଁ।
ଏମିତି କହିବାର ମାନେ କଣ?
ଆପଣ ଖବର ପାଇଲେ ଆସିଛନ୍ତି ଦେଖା କରିବା?
ହଁ, ମୁଁ ମତେ ଜଣେଇଲା ପରେ ମୁଁ ଆସିଛି।
କୁଆଡ଼େ ଆପଣ କୁଆଡ଼େ ଖବର ପାଇକି ସାର୍, କୁଆଡ଼େ ଆପଣ ଖବର ପାଇକି କୁଆଡ଼େ ଛାଡ଼ିକି ପଳେଇଲେ ଥାନା, ଏଇଭଳିଆ କହିବାର ମାନେ କଣ ସାର୍?
ନାଇଁ, ସେ ଠିକ ନୁହଁ ସେଇଟା। ନାଇଁ ଆଜ୍ଞା, ସେଇଟା ଠିକ ନୁହଁ।
ଠିକ ଅଛି।
ନା ଆପଣ କିଛି ମାନେ ଆପଣ ଆର ଜବାବ ଦେବେ, ଏଇ ଉତ୍ତର ରଖିବେ ନିଜର?
ନାଇଁ, ମୁଁ ଖବର ମତେ ସାର୍ ଖବର ଦେଲେ। ନାଇଁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଲା ପରେ ଯାହା କହିବି ଆଉ।
ଏ ଯୋଉ ଟଙ୍କା ସମ୍ବନ୍ଧୀୟ ଖବର ଆପଣ କେତେବେଳେ ପାଇଲେ?
ନାଇଁ, ମୁଁ ଜାଣିନି ସେ ବିଷୟରେ, କୌଣସି ଜିନିଷ ମୁଁ ଜାଣିନି।
କୁଆଡ଼େ ଆପଣ ରେସିଡେନ୍ସ ତାଲା ପକେଇଦେଲେ, ଥାନାରୁ ବାହାରକୁ ପଳେଇଲେ।
ନାଇଁ, ମୋର ଷ୍ଟାଫ୍ ଅଛି, ମୋର ଷ୍ଟାଫ୍ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ? ଜଣେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ ନା ତାହେଲେ ଆପଣଙ୍କୁ ଲାଗୁଛି ସେ କରିଛନ୍ତି, ନ କରି କେମିତି ଲେଖିଛନ୍ତି ନା କଣ?
କରିପାରିଥାନ୍ତେ। ସେ କରିଛନ୍ତି କି ନାହିଁ ମୁଁ କହିପାରିବିନି, ମତେ ତ କେହି ଜଣେଇ ନଥିଲେ। ମତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା କରିବା।
ଆପଣଙ୍କୁ କିଏ ଯୋଗାଯୋଗ କଲା?
Additional SP sir.
କେତେବେଳେ ଏବେ? ଆଜି ସକାଳେ?
ଆଜି ସକାଳେ।
ଆଜି ସକାଳେ କରୁଛନ୍ତି, କାଲି କରିଥିଲେ? କାଲି ଆପଣଙ୍କୁ ରିଙ୍ଗ ଯାଇଥିଲା?
ନାଇଁ, ରାତିରେ ଯାଇନି କିଛି।
ସାର୍, ଯୋଉ ଟଙ୍କାଟା ଜବତ ହେଇଛି, ଟଙ୍କା କିଛି ଜଣାପଡୁଛି କୋଉଠି ଆସିଛି?
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଓକେ, ଆଉ ଗୋଟେ କଥା, ଆପଣ ଏଇ ଖବର କାଲି ଜାଣିଥିଲେ ୱାଇଫକୁ
ସାର୍, ଟିକେ ଖୋଲନ୍ତୁ।
ଆପଣ ଜାଣିଥିଲେ ଖାଲି ଭିଜିଲାନ୍ସ ୱାଇଫ କି ଧରିଛି ବୋଲି?
ଏମିତି ଗୋଟେ ଧରା ହେଇଛି ବୋଲି ଜାଣିଥିଲେ?
ନାଇଁ, ମୁଁ ମୋଟେ ଜାଣିନି।
ପୁରୀ ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ବ୍ରାଉନସୁଗାର ରାକେଟକୁ ଧରିବାରେ ସଫଳ ହୋଇଛି। ଏମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ଭୁବନେଶ୍ୱରରେ ବିକ୍ରି କରୁଥିଲେ ଏହି ନିଶାଦ୍ରବ୍ୟ। ମଙ୍ଗଳାଘାଟ ଛକରୁ 3 କୋଟି ଟଙ୍କାର 3 କିଲୋ ବ୍ରାଉନସୁଗାର ଜବତ କରିଛି ପୁରୀ ପୋଲିସ। ଘଟଣାରେ ମୁଖ୍ୟ କିଙ୍ଗପିନ୍ ଲଣ୍ଡା ଓରଫ ସୁଶାନ୍ତ ପଟ୍ଟନାୟକ, ରାଜୁ ଓରଫ ରାଜକିଶୋର ସାହୁ, ଗୁଣ୍ଡ ଓରଫ ମାନସ ସାହୁକୁ ଗିରଫ କରାଯାଇଛି। ସେମାନେ କଣାସ ଥାନା କେଶପୁର ଅଞ୍ଚଳର। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 3 କିଲୋ 192 ଗ୍ରାମ ବ୍ରାଉନସୁଗାର, 20,000 ନଗଦ ଟଙ୍କା, 4ଟି ମୋବାଇଲ, ଟଙ୍କା ଗଣତି ମେସିନ୍, ମାରୁତି ଅଲ୍ଟୋ କାର ଜବତ ହୋଇଛି। ମୁଖ୍ୟ କିଙ୍ଗପିନ୍ ସୁଶାନ୍ତ ଓରଫ ଲଣ୍ଡାକୁ 3 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୁରୀ ପୋଲିସ। ଚଳିତ ବର୍ଷ ଏଯାଏଁ 4 କିଲୋ 800 ଗ୍ରାମ ଅର୍ଥାତ୍ 4 କୋଟି 8 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା ବେଳେ 33 ଜଣ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ। ତାଛଡ଼ା ପୋଲିସ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବରକୁ ନିଶା କାରବାର ନେଇ ଖବର ଦେବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପୋଲିସର ଏହି ଅପରେସନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ।
ଟୋଟାଲ ଆମର 3.192 kg brown sugar seize ହେଇଛି। ତିନି ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କୋଉ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କୋଉ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆହା ଭିତରେ ଯୋଉ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ ଡିଏସ୍ପି ଲିଡ୍ କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ जो ଅପରେଟ୍ କରୁଥିଲା ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और as of now Puri police ସାଇଡ୍ରୁ ଏଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ जो ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଟା ଆମେ ବହୁତ ଏ ବର୍ଷରେ ଆମର ମୋର୍ ଦେନ୍ 4 kg seizure ହେଇଛି, ସଫଳତା ହେଇଛି, ଲେକିନ it is still less. ଆମେ ଫର୍ଦର ଆମର ପରିଶ୍ରମ, continuous dedicated hard work effort ଆମେ କଣ୍ଟିନ୍ୟୁ ରଖିବୁ।
ରାତିସାରା ଜାତୀୟ ରାଜପଥ କଡ଼ରେ ପଡ଼ି ରହିଲା ମହିଳାଙ୍କର ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ। ଢେଙ୍କାନାଳ ଅଞ୍ଚଳର ହେମନ୍ତ ମିଶ୍ରଙ୍କର ପତ୍ନୀ ଛବି ମିଶ୍ର ଛତିଆରେ ବାପଘରେ କିଛିଦିନ ହେବ ରହି ଆସୁଥିଲେ। ତାଙ୍କର 6 ମାସର ଏକ ଶିଶୁପୁତ୍ର ରହିଥିବା ବେଳେ ଶୁକ୍ରବାର ସ୍ତ୍ରୀ ଛବିରାଣୀ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛବିଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ତାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଛତିଆକୁ ଆଣୁଥିବା ବେଳେ ଆମ୍ବୁଲାନ୍ସ ଚାଳକ ଭଡ଼ା ବାବଦକୁ 5000 ଟଙ୍କା ଦାବି କରିଥିଲେ। ମୃତ ମହିଳାଙ୍କର ସ୍ୱାମୀ 3000 ଟଙ୍କା ଦେବାରୁ ଶେଷରେ ଆମ୍ବୁଲାନ୍ସ ଚାଳକ ରାସ୍ତା କଡ଼ରେ ମୃତଦେହ ଛାଡ଼ି ଚାଲି ଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏନେଇ ବିଟ୍ ହାଉସ୍ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହେମନ୍ତଙ୍କୁ ପଚରାଉଚରା କରିବା ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ସତ୍କାର କରାଯାଇଛି।